ଗୁଡ୍ ମର୍ଣ୍ଣିଂ ପିଲାମାନେ। ତମକୁ ମୁଁ ହିନ୍ଦୀ ବିଷୟରେ କିଛି କହିବା ପାଇଁ ଯାଉଛି। ଦେଖ ପିଲାମାନେ, ତମେ ହିନ୍ଦୀ ରଖ ବା ସାଂସ୍କ୍ରିଟ ରଖ, ତମକୁ ହିନ୍ଦୀ ଅକ୍ଷର ଶିଖିବା ପାଇଁ ପଡ଼ିବ। ତମେ ସାଂସ୍କ୍ରିଟ ବହିରେ ହିନ୍ଦୀ ଅକ୍ଷର ଲେଖା ହେଇଥିବ। ଓଡ଼ିଆରେ ସିନା ତମେ ପରୀକ୍ଷାରେ ଉତ୍ତର ଖାତାରେ ଲେଖିବ, କିନ୍ତୁ ପ୍ରଶ୍ନ ଆସିବ ଦେବନାଗରୀ ଲିପିରେ, ଯୋଉଟାକି ହିନ୍ଦୀ ଲିପିରେ ଆସିବ। ତେଣୁ ତମକୁ ହିନ୍ଦୀ ରଖ ବା ସାଂସ୍କ୍ରିଟ ରଖ, ପ୍ରଥମେ ଅକ୍ଷର ଶିଖିବା ପାଇଁ ପଡ଼ିବ। ଅକ୍ଷର ଶିଖିବା ପାଇଁ ମୁଁ ତମକୁ ଗୋଟେ ଲେଖିକି ଦେଇଥିଲି। ଆଜି ସେଇ ଅକ୍ଷର ଉପରେ କିଛି ଆଉ ଶିଖିବା, ମାତ୍ରା କିଛି ଶିଖିବା। ତମମାନଙ୍କର ସାଧାରଣତଃ ଧାରଣା ରହିଛି ହିନ୍ଦୀରେ ମାର୍କ ଉଠେ ନାହିଁ, କିନ୍ତୁ ଏହା ଭୁଲ ଧାରଣା। ତମମାନଙ୍କ ମନରେ ଧାରଣା ରହିଛି ଯେ ଆହୁରି ମଧ୍ୟ ରଚନା ରହିଛି, ପତ୍ର ଲିଖନ, ଦରଖାସ୍ତ ହିନ୍ଦୀରେ ସବୁ ରହିଛି, ଯାହା ଫଳରେ କମ ମାର୍କ ଉଠିବ, ମାର୍କ ବେଶୀ ଉଠିବ ନାହିଁ। କିନ୍ତୁ ପିଲାମାନେ, ଏଇ ରଚନା, ପତ୍ର ଲିଖନ ଏଇଟା ବହୁତ ଦିନରୁ ଉଠିଗଲାଣି। ଏ ଅଷ୍ଟମ, ନବମ, ଦଶମରେ ଏଗୁଡ଼ିକ ନାହିଁ। ସାଧାରଣ ରହିଛି ଯେମିତି ବିଷୟରେ, ବିଷୟ ଭିତରୁ ପଡ଼ିବ କିଛି, ସରଳାର୍ଥ ପଡ଼ିବ, ଯୋଉଟା ବ୍ୟାଖ୍ୟା କୁହାଯାଉଛୁ, ଆଉ ଗ୍ରାମାରରୁ, ତାପରେ ତମର ଟ୍ରାନ୍ସଲେସନ ପଡ଼ିବ 10 ମାର୍କ, ପେସେଜ 10 ମାର୍କ, ସବୁ ମିଶିକି 100 ମାର୍କର ପଡ଼ିବ। ଅଷ୍ଟମରେ ତମର ପ୍ରାୟ 50 50 ହୁଏ, ବେଳେ ବେଳେ ବି 100 ରଖେ। ତାଙ୍କର ସରକାରଙ୍କ ନିୟମ ଅନୁସାରେ ଯେମିତି ଅଷ୍ଟମ ରଖିବା କଥା ରଖିବେ। କିନ୍ତୁ ତା ଭିତରେ କଥା ରହିଲା ଯେ ତମେ ହିନ୍ଦୀ ରଖ କିମ୍ବା ସାଂସ୍କ୍ରିଟ ରଖ, ତମକୁ ଅକ୍ଷର ଶିଖିବା ପାଇଁ ପଡ଼ିବ। ଆଉ ତମ ମନରେ ଯୋଉ ଧାରଣା ଅଛି ହିନ୍ଦୀରେ କମ ମାର୍କ ରହିବ, ସେଟା ଭୁଲ ଧାରଣା। ଯାଉ, ତମକୁ ପ୍ରଥମେ ଅକ୍ଷର ଶିଖିବା ପାଇଁ ପଡ଼ିବ। ମୁଁ ଅକ୍ଷର ଲେଖିଥିଲି, ତମମାନେ ପ୍ରାକ୍ଟିସ କରିଥିବ। ଆଜି ଶିଖିବା କିଛି ମାତ୍ରା। ଓଡ଼ିଆରେ ମୁଁ ଲେଖିଛି, ତା ପାଖକୁ ହିନ୍ଦୀରେ ଲେଖିଛି। ଦେଖ, ଆକାର ଓଡ଼ିଆରେ ଆକାର, କରାକାର କା, ହିନ୍ଦୀରେ ଏମିତି କରାକାର କା। ହର୍ଷେଇକାର ଓଡ଼ିଆରେ କର ହର୍ଷେଇ କି, କରେ ଛୋଟି ଇ ହିନ୍ଦୀର। ଦୀର୍ଘଇକାର, କର ଦୀର୍ଘ ଇ, କର ବଡ଼ି ଇ ହିନ୍ଦୀର। ହର୍ଷଉକାର, କରେ ହର୍ଷଉ, କରେ ଛୋଟା ଉ। ଦୀର୍ଘଉକାର, କର ଦୀର୍ଘ ଉ, କରେ ବଡ଼ା ଉ। ରୁକାର, କରେ ରୁ, କରେ ରିକାର। ଏକାର, କରେ ଏକାର, କରେ ଐକାର, କର ଐକାର, କର ଈକାର, ଦିଟା ଦିଆଯାଇଛି ଉପରେ। ଓକାର ଓଡ଼ିଆରେ କରକାର କୋ, ହିନ୍ଦୀରେ କରକାର କୋ। ଔକାର, କରକାର କଉ, କରକାର କଉ। ଆଉ ପରବର୍ତ୍ତୀ କ୍ଲାସରେ ଆମେ ପଢିବା ଶବ୍ଦ କେମିତି ତିଆରି ହେଉଛି, ମାନେ ଆକାର କେମିତି ଶବ୍ଦ, ଇକାର ବଡ଼ି ଛୋଟା ଉ, ଏଗୁଡ଼ା ପରବର୍ତ୍ତୀ କ୍ଲାସରେ ପଢିବା ଧୀରେ ଧୀରେ। ପୁରା ବହୁତ ସହଜ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ଅକ୍ଷର ଶିଖିବା ପାଇଁ ପଡ଼ିବ, ମାତ୍ରା ଶିଖିବା ପାଇଁ ପଡ଼ିବ, ଯାହାଫଳରେ ତମେ ସାଂସ୍କ୍ରିଟ ପଢ଼ ବା ହିନ୍ଦୀ ପଢ଼ିପାରିଲେ, ପ୍ରଶ୍ନ ବା ବହି ପଢ଼ିପାରିଲେ ସିନା ତମେ ଲେଖିବ, ବୁଝିପାରିଲେ ତମେ ପରୀକ୍ଷାରେ ଓଡ଼ିଆରେ ଲେଖିବ ଯେ ସାଂସ୍କ୍ରିଟରେ, ହିନ୍ଦୀରେ ହିନ୍ଦୀ ଭାଷା ଲେଖିବା ପାଇଁ ପଡ଼ିବ। କିନ୍ତୁ ତମକୁ ପ୍ରଶ୍ନ ଆସିବ ସବୁ ଦେବନାଗରୀ ଲିପି, ମାନେ ହିନ୍ଦୀରେ ସବୁ ଲେଖା ଆସିବ। ସେ ଯାହା ହଉ, ଆଉ କିଛି ମୁଁ ଏଠି ଏକ ଦୁଇ ଲେଖିଛି। ୱାନ୍ ଇଂରାଜୀରେ ଲେଖିଛି, ଏଇଟା ଏକ ହିନ୍ଦୀର, ଟୁ ଦୁ, ଯେଟାକି ଦୁଇ କୁହାହଉଛି ଓଡ଼ିଆରେ, ତିନି, ସରି, ଥ୍ରୀ ତିନି, ଫୋର୍ ଚାରି, ଫାଇଭ ପାଞ୍ଚ, ସିକ୍ସ ଛଅ, ସେଭେନ ସାତ, ଏଇଟ୍ ଆଠ, ନାଇନ୍ ନଅ, 10 10, 20 20, 30 30, 40 40, 50 50, 60 60, 70 70, 80 80, 90 90, 100 100। ଏହିପରି ଭାବରେ ଆମେ ଲେଖା ଶିଖିବା। ଏଇଠି ସର୍ଟରେ ଲେଖିଦେଇଛି ମୁଁ, ତମମାନେ ଏଇଠି ମୁଁ ଲେଖିଛି 10, 11, 12, 13, ତମମାନେ ଲେଖିବ। ଏଇଠି ଲେଖିଛି, ଏଇଠି ଦିଟା ଏକ ଲେଖିଲେ 11 ହବ, ପୁଣି ଏକ ଦୁଇ ଲେଖିଲେ 12। ଏଇଟା ତମେ ଲେଖିବ, ଲେଖିକି ଫଟୋ ମଧ୍ୟ ଛାଡୁଛ ଗ୍ରୁପରେ, ସେମାନେ ଛାଡ଼ିବ। ଏଇଟା ଟିକେ ଶିଖିବ। ବର୍ତ୍ତମାନ ତ ଲକଡାଉନ, ତମମାନେ ଜାଣିପାରୁଛ। ତେଣୁ ଆମେ କିଛି ଯଦି ଶିଖିଯିବା ଅକ୍ଷର, ସ୍କୁଲ ଖୋଲିଲା ବେଳକୁ ଆମେ ପଢିବା ପାଇଁ ସୁବିଧା ହବ। ପିଲାମାନେ ବୁଝିପାରୁଥିବ ମୁଁ ଭାବୁଛି। ଧନ୍ୟବାଦ।